ଆରେ ତୁ ଏଡ଼େ ଅଲଜ୍ୟା ରେ, ତତେ ମୁଁ ଏତେ ବାଡ଼ଉଛି ତଥାପି ତୁ ହସୁଛୁ।
ଆରେ ଭୀମ, ଆରେ ମତେ କିଏ ପର ମାରୁଛି?
ହଁ, ପର ମାରୁଛି,
ଆରେ ମୋ ଭାଇ ଭୀମା ମାରୁଛି ରେ।
ଭୀମା ମାରୁଛି।
କଲେ ରୋଷେ ଭାସେ ଭୀମା ଆରେ କୌରା ଆରେ କୁଳ ବୁଡ଼ା ଧର୍ମ ଛୋଡ଼ା ଚିତେ ନାହିଁ ଶଙ୍କା କରୁ କେତେ କରୁ ଆଉ ନିର୍ଲଜ ପରାୟ ହସୁରେ ଅନ୍ଧ ତନୟ କରୁ କେତେ କରୁ କେତେ।
ଆରେ ତୋତେ ଟିକେ ଲଜ୍ଜା ନାହିଁ? ତତେ ମୁଁ ଏତେ ପାର ଦେଲେ ମଧ୍ୟ ତୁ ସେଇ ଅଲଜ୍ୟାଙ୍କ ଭଳି ତୁ ପୁଣି ହସୁଛୁ, ତତେ ଟିକେ ଲଜ୍ଜା ନାହିଁ?
ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ମଙ୍ଗଳ କରନ୍ତୁ, ଯଶସ୍ୱୀ କରିଥାନ୍ତୁ, ସର୍ବରିଷ୍ଟ କଷ୍ଟ ଦୂର କରନ୍ତୁ, ଚଳାପଥ ବିସ୍ମିତ କରିଥାନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ତମ ତିନି ଜଣ ଯାକ ନାଁ କଣ କହିଲ? ଆଲୋକ,
ଈଶାନ, ତମ ନା?
ଈଶାନ, ପ୍ରଜ୍ଞା ପରମିତା, ପ୍ରଜ୍ଞା ପରମିତା, ଈଶାନ, ଆଲୋକ, ନାରାୟଣ।
ବାহ,
କୁନି ପୁଅ ବା ଝିଅ ଅଛନ୍ତି? ଆଚ୍ଛା, ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ନିପୁଣ କରିଥାନ୍ତୁ, ମା ଲକ୍ଷ୍ମୀ ନାରାୟଣ ଆଶୀର୍ବାଦ କରିଥାନ୍ତୁ, ସପରିବାର ବର୍ଗଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ବିଶେଷ ସୂଚନା, ଗାୟିକା ମହାଶୟଙ୍କର ସୁନ୍ଦର ନଦିଆ କୀର୍ତ୍ତନରେ ମୁଗ୍ଧ ହୋଇ ଅନୁଷ୍ଠାନ ତରଫରୁ ଗାୟିକା ମହାଶୟଙ୍କୁ 100 ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରି ଗାୟିକା ମହାଶୟା ସାଦରେ ଗ୍ରହଣ କରିବେ ଏବଂ ଆଶୀର୍ବାଦ ସହିତ କଳା କରତାଳି ଦେଇ ଉତ୍ସାହିତ କରିବେ। ଜୟ କଳା।
ବୃହଦ ବାହନ ଦଶ ତସ୍ୟ ତ୍ରିକଟ ଧାରଣ ପାଶାଲ ବାବୁ ଭାଙ୍ଗନ କୁର୍ବନ୍ତୁ ସର୍ବମଙ୍ଗଳ। ସତ୍ୟବୀର ସତ୍ୟ ସନାତନ ବୀର ଦରବାର ଉପସ୍ଥିତ ହୋଇ ଯାଉ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ନିପୁଣ କରିଥାନ୍ତୁ, ଆରୋଗ୍ୟ କରନ୍ତୁ, ସର୍ବାରିଷ୍ଟ କଷ୍ଟ ଦୂର କରନ୍ତୁ। ସର୍ବେ ବୋଲାନନ୍ଦ କବା। ହଉ, ତାହେଲେ ସେଇ ସମୟରେ ଆଜ୍ଞା ଘଟଣା ହଉଛି କଣ?
କଣ?
ଇଏ ପ୍ରବଳ ପ୍ରତାପୀ ଆଜ୍ଞା ଭୀମସେନ ଆଉ ବାହାନ ଗଦାକୁ ଘୂର୍ଣ୍ୟମାନ ଅବସ୍ଥାରେ ରଖି ଭୀମ ଉପରକୁ ପ୍ରହାର ନେଇଗଲେ।
ଟିକେ ତୋ ମୁହଁକୁ ଲଜ୍ଜା ନାହିଁ ରେ?
ମାର, କେତେ ମାରିବୁ?
ମୁଁ ଏତେ ପ୍ରହାର କରୁଛି ତଥାପି ତୁ ହସୁଛୁ।
ଆରେ ଭୀମ,
ଅଲଜ୍ଜା, ତତେ ଲଜ୍ଜା ନାହିଁ ରେ?
ଆରେ ମତେ କିଏ ପର ମାରୁଛି?
ଆଉ ଭାଇ ମାରୁଛି,
ମୋ ଭାଇ ମାରୁଛି ରେ। ମତେ ବହୁତ ଆନନ୍ଦ ଲାଗୁଛି ରେ ଭୀମା। ଆରେ ଜାନଟାକୁ ଭାଙ୍ଗି ଦେଇଛୁ ବୋଲି ମୁଁ ଦୁଃଖ ପ୍ରକାଶ କରିନି, ମତେ ମୋ ଭାଇ ମାରୁଛି ରେ।
ଆଉ ଭାଇ ମାରୁଛି, ଭାଇ ମାରୁଛି ତତେ, ଭାଇ ମାରୁଛି ନା, ତତେ ମୁଁ ଛାଡ଼ିବି ନାହିଁ।
ତତେ ମାରିବୁ।
କହିଲେ ଶୁଣି କୁଳପତି ବୋଲେ ଆରେ ହୁଣ୍ଡା ଭୀମ,
ଆରେ ହୁଣ୍ଡା ଭୀମ ବୋଲେ, ଆରେ ହୁଣ୍ଡା ଭୀମ,
ମୁଖ ହେଲା ମୂର୍ଖ ଅଟୁ ନରାଧମ।
ଅଟୁ ନରାଧମ, ଆରେ ଅଟୁ ନରାଧମ।
କହିଲେ ଆରେ ତୁ ମତେ ମାରୁଛୁ, ଆରେ ତୁ କଣ ମତେ ମାରୁଛୁ? ତୁ ହଉଛୁ ଗୋଟେ ମୂର୍ଖଟା।
ଭୀମସେନ ଦୁର୍ଯ୍ୟୋଧନକୁ ମା କହୁଛି। କଣ ବାପା ଭୀମ ଦୁର୍ଯ୍ୟୋଧନକୁ କହିଲା? କହିଲା, ଆରେ ତୁ ମତେ ମାରୁଛୁ, ମତେ କଣ କିଏ ପର ମାରୁଛି?
ନା ନା।
କିନ୍ତୁ ଏଇ ଭାଇ ଶବ୍ଦଟା ଯଦି ଆଗରୁ ସ୍ୱୀକାର କରିଥାନ୍ତା ଦୁର୍ଯ୍ୟୋଧନ, ଇଏ କଣ ଏତେ ବାଡ଼ାନ୍ତା? ଆଗରୁ ଆଗେ ସ୍ୱୀକାର କରିନି। ତ ସେଇ ସମୟରେ ଭୀମ କହିଲା, ଆରେ ଦୁର୍ଯ୍ୟୋଧନ, ଇଏ ଭାଇ ବୋଲି ତ ଆଗରୁ ସ୍ୱୀକାର କରିନୁ, ବର୍ତ୍ତମାନ କହୁଛୁ ଭାଇ ମାରୁଛି।
ଭାଇ ମାରୁଛି ନା?
ନାଇଁ, ତାହେଲେ ଶୁଣ, ତୁ ହଉଛୁ ଗୋଟେ
ଆଗରୁ ସେ ଭାଇ କୁଆଡେ ଯାଇଛି? ଆଗରୁ ଭାଇ ବୋଲି ନ ଡାକିକି କାହିଁକି ଏତେ ଇଏ କରୁଥିଲୁ? ତତେ ମୁଁ ଛାଡ଼ିବି?
ତୁ ହେଉଛୁ ଗୋଟାଏ ମୂର୍ଖଙ୍କ ମଧ୍ୟରେ ମହାମୂର୍ଖ। କବି ବଲ୍ଲାଳ ଗୋଟିଏ ପଦ ମୋ ବାପା କହିଛନ୍ତି।
କଣ କହିଲେ?
କଣ କହିଲେ? କହିଲେ, ବ୍ରହ୍ମବଧ ସହସ୍ରେଣ ଏକ ଗୋବଧନେ ତଥା। ଶିଶୁ କୂଳ ହନ୍ତକା। କହିଲେ, ଆରେ ଦୁର୍ଯ୍ୟୋଧନ ଶୁଣ, ତୁ ହଉଛୁ ଗୋଟେ ପାପୀଙ୍କ ମଧ୍ୟରେ ଏକ ନମ୍ବର ପାପୀ। ମତେ ତୁ କହୁଛୁ ମୂର୍ଖ, ତୁ ହଉଛୁ ଗୋଟାଏ ପାପୀ, ତୁ ହଉଛୁ ମୂର୍ଖ। କେମିତି କହିଲୁ? କହିଲେ, ବ୍ରହ୍ମବଧ ସହସ୍ରେଣ ଏକ ଗୋବଧନେ ତଥା। ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ। ବାବା, ତୁମ ନାଁ କଣ? ଯତୀନ। ଯତୀନ ବାବାଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସେଇ ଲକ୍ଷ୍ମୀ ନାରାୟଣ ପ୍ରିୟ ଦରବାର ଉପସ୍ଥିତ ହୋଇ ଯତୀନର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ନିପୁଣ କରିଥାନ୍ତୁ। ସର୍ବାରିଷ୍ଟ କଷ୍ଟ ଦୂର କରନ୍ତୁ। ସପରିବାର ବର୍ଗଙ୍କର ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି ବୋଲ।
ଗାୟିକା ମହାଶୟଙ୍କର ପାଲା ପରିବେଷଣରେ ମୁଗ୍ଧ ହୋଇ ଲକ୍ଷ୍ମୀଧର ମହାକୁଳ 50 ଟଙ୍କା ପୁରସ୍କୃତ କରିଛନ୍ତି। ଜୟ କଳା।
ଯାଉ, ଲକ୍ଷ୍ମୀଧର ଭାଇଙ୍କର ସେଇ ଲକ୍ଷ୍ମୀ ନାରାୟଣ ପ୍ରିୟ ଦରବାର ଉପସ୍ଥିତ ହୋଇ ଲକ୍ଷ୍ମୀଧର ଭାଇଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ନିପୁଣ କରିଥାନ୍ତୁ। ସର୍ବରିଷ୍ଟ କଷ୍ଟ ଦୂର କରନ୍ତୁ। ସର୍ବେ ବୋଲାନନ୍ଦେ କବାର ହରି। ତେଣୁ ସେଇ ସମୟରେ ଦୁର୍ଯ୍ୟୋଧନକୁ ଆଜ୍ଞା ଭୀମ କହୁଛି, ଆରେ ଶୁଣ, ଯଦି ଆଗରୁ ଏ କଥା କହିଥାନ୍ତୁ ତାହେଲେ ତୋର ପାପ ହୋଇନଥାନ୍ତା। କହିଲେ, ବ୍ରହ୍ମବଧ ସହସ୍ର ଏକ ଗୋବଧନେ ତଥା, ଅର୍ଥାତ ତୁ ହେଉଛୁ ଗୋଟେ ପାପୀଙ୍କ ମଧ୍ୟରେ ମହାପାପୀ। ଶୁଣିବା ମାତ୍ରେ ଆଜ୍ଞା ଦୁର୍ଯ୍ୟୋଧନ କ୍ରୋଧରେ ଜର୍ଜରିତ ହେଲା। କହିଲା, ଆରେ ତୁ ମତେ କହୁଛୁ ପାପୀ, ତୁ ହଉଛୁ ଗୋଟାଏ ମୂର୍ଖ, ମୂର୍ଖଙ୍କ ମଧ୍ୟରେ ମହାମୂର୍ଖ। ରାଗିଲା ଆଜ୍ଞା ଭୀମ। ପ୍ରହାର କଲା ବେଳେ ଆଜ୍ଞା ଯୁଧିଷ୍ଠିର ଆସିଲା। ଆଜ୍ଞା ଯୁଧିଷ୍ଠିର କହିଲେ, ଏ ଭୀମ,
ଭାଇ, ଭାଇ,
ଭୀମ ରେ, ଆରେ ତୁ ଦୁର୍ଯ୍ୟୋଧନକୁ ମାରେ ନା।
ତମେ ଜାଣିନ ଭାଇ, ଇଏ ଯେତିକି ପାପ କରିଛି ମନେ ନାହିଁ ଆପଣଙ୍କର ସେଇ ପୂର୍ବ କଥା? ସେ ପୂର୍ବରେ ମତେ ବିଷ ଲଡୁ ଦେଇକିରି ଯେମିତି ସମୁଦ୍ରରେ ଫୋପାଡ଼ି ଦେଇଥିଲା, ତମେ ସେ କଥା ଭୁଲି ଯାଇଛ ଭାଇ?
ଆଚ୍ଛା, ସବୁ କଥା ମନେ ଅଛି ଭୀମ, ହେଲେ ବର୍ତ୍ତମାନ ଦୁର୍ଯ୍ୟୋଧନ ମୁହଁକୁ ଚାହିଁ କେମିତି ଭାଇ ବୋଲି ସେ ଡାକୁଛି?
ନା ଭାଇ, ଇଏ ଭାଇ ଡାକିବାର ତାର ଗୋଟେ ତାତ୍ପର୍ଯ୍ୟ ଅଛି ଭାଇ।
ହଁ।
ଇଏ ମାୟା କରୁଛି ଭାଇ, ଇଏ ମାୟା କରୁଛି।
ଅନ୍ତିମ କାଳ ନିକଟ ହୋଇଛନ୍ତି କୁରୁରାଟ।
ହୋଇଛନ୍ତି କୁରୁରାଟ, ହୋଇଛନ୍ତି କୁରୁରାଟ।
ଭଙ୍ଗେ ଭୁଲୁଠିତ ତଟିନୀ ତଟ।
ତଟିନୀ ତଟ ଏବେ, ତଟିନୀ ତଟ।
ଆଉ ବିବିଧ କୂଟ କପଟ ବିଦ୍ୟାରେ ଭୂତଟି ଛାଟ।
ବିଦ୍ୟାରେ ଭୂତଟି ଛାଟ, ବିଦ୍ୟାରେ ଭୂତଟି ଛାଟ।
ଆଉ ଭୋଗୁଛନ୍ତି ପ୍ରକଟତା ରାଜପଟ। ମହାମାନି କୁରୁ ମୁକୁଟ, ମହାମାନି କୁରୁ ମୁକୁଟ। ତଥାପି ହସୁଛି କରି ମୁଖ ବିକଟ। ସେଇ ସମୟରେ ରାଗି ଆଜ୍ଞା କହୁଛି ଯେ କି ଭୀମ କହିଲା, ୟାର ମାୟା, ୟାର କପଟକୁ ଭାଇ ଆପଣ ଜାଣିନାହାନ୍ତି। ତେଣୁ କପଟରେ ଭାଇ ବୋଲି ସମ୍ବୋଧନ କରୁଛି, କିନ୍ତୁ ୟା ମନରେ ବହୁତ ପ୍ରକାର କୂଟ କପଟ ନୀତି ଅଛି।
ଭର୍ତ୍ତି ହେଇକି ଅଛି ଭାଇ।
ତେଣୁ ସେଇ ସମୟରେ ଆଜ୍ଞା ଆସିଲେ ଯୁଧିଷ୍ଠିର, କହିଲେ ଆରେ ଦୁର୍ଯ୍ୟୋଧନ,
ବା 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 ବା।
ଭାଇ,
ମୁଁ ଭୀମକୁ ବୁଝେଇଲି, ସେ ଆଉ ତୋତେ ପ୍ରହାର କରିବନି।
ବା ବା ବା।
ହେଲେ ଶେଷ ମୁହୂର୍ତ୍ତ, ତୋ ଶେଷ ଇଚ୍ଛା କଣ କହ, ତୋ ଭାଇ ପୂର୍ଣ୍ଣ କରିବ।
ଭାଇ,
ହଁ।
ଏ ଭାଇ,
ତମେ ମତେ ଆଜି ଦବ?
ଯାହା ମାଗିବୁ ମୁଁ ଅକୁଣ୍ଠିତ ଚିତ୍ତରେ ଦାନ କରିବି।
ଭୀମ ବାଡ଼େଇକି ମୋ ଜାନୁଟାକୁ ଭାଙ୍ଗିଦେଲା ସତ, ମୋର ଦୁଃଖ ନାହିଁ ଭାଇ।
ହଁ, ଆଉ
କାହିଁକି ନା ମତେ କେହି ପର ମାରି ନାହାନ୍ତି, ମତେ ମୋ ଭାଇ ମାରିଛି।
ଭାଇ।
ସଂସାରରେ ସବୁ ସମ୍ପର୍କରେ ବାଧା ସୃଷ୍ଟି ହେଇପାରେ, ସବୁଥିରେ କଳଙ୍କ ଥାଇପାରେ, କିନ୍ତୁ ଭାଇ ଭାଇ ମଧ୍ୟରେ ଯୋଉ ମଧୁର ପ୍ରେମ ସମ୍ପର୍କ ଭାଇ, ଭାଇ ସେ ସ୍ନେହରେ କେବେ କଳଙ୍କ ଲାଗିପାରିବ ନାହିଁ।
ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ମତେ ମୋ ଭାଇ ମୋ ଲାଗି ଜାନୁ ଭାଙ୍ଗି ଦେଇଛି, ମୋର ତିଳେ ମାତ୍ର ଦୁଃଖ ନାହିଁ।
ହଁ
କିନ୍ତୁ ତମେ ଆଜି ଏଇ ଭାଇ ଡାକରେ ସନ୍ତୁଷ୍ଟ ହୋଇ ମତେ କହୁଛ କିଛି ଦବ?
ହଁ, ମୁଁ ଦେବି, ତୁ ମାଗେ, ଯାହା ମାଗିବ ଇଏ ବଡ ଭ୍ରାତା ଯୁଧିଷ୍ଠିର ତୋତେ ପ୍ରଦାନ କରିବ।
ଭାଇ, ମୋର 99 ଭାଇ ନଷ୍ଟ ହେଇସାରିଲେଣି।
ହଁ,
ଏକ ମହାମାଣିକ୍ୟର ମୁକୁଟ ଦୁର୍ଯ୍ୟୋଧନ ବଞ୍ଚିଛି ଭାଇ।
ହଁ,
ଅନର୍ଘ ମଣିମୟ ମୁକୁଟ ପିନ୍ଧିଲା ବାଲା ଦୁର୍ଯ୍ୟୋଧନ ମାନ ଗୋବିନ୍ଦ।
ଆଚ୍ଛା,
ଜାନ ଭାଙ୍ଗି ଯାଇଛି, କିଛି ସମୟ ପରେ ମୁଁ ମୃତ୍ୟୁବରଣ କରିବି ଭାଇ।
ହଁ,
ହେଲେ ତମେ ସତ କଥା କହୁଛ, ମତେ ଦବ?
ମୁଁ ଦେବି, ତୁ ଯାହା ମାଗିବୁ ଦୁର୍ଯ୍ୟୋଧନ, ଇଏ ବଡ ଭ୍ରାତା ଯୁଧିଷ୍ଠିର ତାହା ତୋତେ ପ୍ରଦାନ କରିବ।
ସତ କଥା କହୁଛ?
ମାଗିକି ଦେଖେ।
ଏ ଭାଇ,
ସେଇ ସମୟରେ କ୍ରୋଧରେ ପ୍ରଜ୍ୱଳିତ ହେଲା ଆଜ୍ଞା ମାନଗୋବିନ୍ଦ ଦୁର୍ଯ୍ୟୋଧନ। କହିଲା, ଆରେ ତମେ ମତେ ଦବ, ତଳ ହସ୍ତରେ ଦୁର୍ଯ୍ୟୋଧନ ନବ, ଆଉ ପାଣ୍ଡବ ମାନେ ଉପର ହସ୍ତରେ ଦବ।
ଦୁର୍ଯ୍ୟୋଧନ, ଆରେ ଦୁର୍ଯ୍ୟୋଧନ, ତୁ ଯେତେବେଳେ ଭାଇ ପଦଟି ଡାକିଦେଲୁ, ମୋର ସମ୍ପୂର୍ଣ୍ଣ ହୃଦୟ ତରଳିଗଲାଣି।
ହଁ, ଓହୋ, ତ ଲୁହଟା ପଳେଇ ଆସୁଥିବ ଆଉ।
ଏମିତିଆ ଭାଇ ପଦେ ଯଦି ତୁ ଆଗରୁ ଡାକିଥାନ୍ତୁ, ଏ ମହାଭାରତ ଲଢେଇ ହେଇନଥାନ୍ତା।
ହଁ, ଆଚ୍ଛା,
ଦ୍ରୌପଦୀ ବସ୍ତ୍ର ହରଣ କରିଥିଲେ ମଧ୍ୟ ମୁଁ ସବୁ କିଛି ଭୁଲି ଯାଇଥାନ୍ତି।
ଦୁର୍ଯ୍ୟୋଧନ ବାବା ଯୁଧିଷ୍ଠିରଙ୍କୁ କହୁଛନ୍ତି, କହିଲେ ବଳି ବଧ ବଂଶତପତି କ୍ଷୀର ନୀର ବିଭାଜନେ ବକମତି ପତି ପନ୍ନା। କହିଲେ ଭାଇ ତମେ ଉପର ହସ୍ତରେ ଦେବ, ଆଉ ଏ ଦୁର୍ଯ୍ୟୋଧନ ତଳ ହସ୍ତରେ ନବ।
ଆରେ ଭାଇ, ତୋ ବଡ ଭାଇ ଯୁଧିଷ୍ଠିର କହୁଛୁ।
ମୁଁ କେତେଟା କଥା ଭାଇ କହୁଛି, ତାହା ଯଦି ସମ୍ଭବ ତେବେ ତମେ ଦବ ଆଉ ମୁଁ ନେବି।
ହଁ, କହରେ ଦୁର୍ଯ୍ୟୋଧନ କହ, ତୁ ଭାଇ ଡାକରେ ମୁଁ ସନ୍ତୁଷ୍ଟ।
କହିଲେ ବଳି ବଧ ବଂଶତପତି, କହିଲେ ଆଜ୍ଞା ବୃଷଭ ଦ୍ୱାରା ସଂସାର କହିଲେ ସୃଷ୍ଟି ଉତ୍ପତ୍ତି, ଯଦି ବଳଦ ଦ୍ୱାରା ତାହା ସମ୍ଭବ ତେବେ ତମେ ଉପର ହସ୍ତରେ ଦବ ଆଉ ଏ ଦୁର୍ଯ୍ୟୋଧନ ତଳ ହସ୍ତରେ ନବ।
ବେଶ ବେଶ। ବୃଷଭ ଦ୍ୱାରା ବଳଦ ମତେ ବଳଦ କହୁଛୁ।
ସେତିକି ନୁହେଁ ଭାଇ, ଆସୁନ ବକମତି ପତି ବର୍ଣ୍ଣା, ବଗ ବଗ ଆମିଷ ତାର ଭୋଜନ, ଯଦି ବଗ ଆମିଷ ଛାଡ଼ିବା ସମ୍ଭବ ତାହେଲେ ତମେ ଉପର ହସ୍ତରେ ନବ ଦବ, ମୁଁ ତଳ ହସ୍ତରେ ନେବି।
ହଁ ହଁ ଆଜ୍ଞା, ହଁ। ଦୁର୍ଯ୍ୟୋଧନ, ତୁ କେଡ଼େ ବଡ଼ କଥା କହୁଛି, ତୁ ଯାହା କହିଲେ ମୁଁ ତୋତେ ଦେବି।
ହଁ, କ୍ଷୀର ନୀର ବିଭାଜନେ କହିଲେ କ୍ଷୀର ଠାରୁ ନୀର, ମୋ ବାପା କ୍ଷୀର ପାଣିକି ଆମେ ଅଲଗା କରିପାରିବା?
ଆଜ୍ଞା, ନା ନା।
ଯଦି ସମ୍ଭବ ତାହେଲେ ଯୁଧିଷ୍ଠିର ଦେବେ ଆଉ ଦୁର୍ଯ୍ୟୋଧନ ନବ।
ଦୁର୍ଯ୍ୟୋଧନ, ତୁ କେଡ଼େ ବଡ଼ କଥା କହିଦଉଛୁ ରେ। ତୁ ମତେ ଭାଇ ଡାକିଛୁ ମାନେ ମୁଁ ତୋତେ ଦେବି।
ଦବ।
କହିଲେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ ହାଣିକି ତୋ ପାଦ ତଳେ ଦେଇଦେବି।
ସେଇ ସମୟରେ ଆଗେ ଯୁଧିଷ୍ଠିର କହିଲେ ଆରେ ମୁଁ ଦେଇପାରିବିନି।
ମତେ ଭାଇ ଡାକରେ ମୁଁ ସନ୍ତୁଷ୍ଟ ହେଇଛି ରେ ଦୁର୍ଯ୍ୟୋଧନ।
ହଁ,
ମତେ ଭାଇକି ଡାକିକି ମୋ ହୃଦୟକୁ ତୁ ଥରହର କରିଦେଲୁ।
କହିଲା କଳ ଗାଜି ଦୁର୍ଯ୍ୟୋଧନ, ଆରେ କଳ,
ଆରେ କଳ ଗାଜି ଦୁର୍ଯ୍ୟୋଧନ,
ଆଉ କଳ ଗାଜି ଦୁର୍ଯ୍ୟୋଧନ, ଆରେ
ଆରେ କଳ ଗାଜି ଦୁର୍ଯ୍ୟୋଧନ,
ଆଉ ବୋଇଲା ଭିକାରୀ,
ଆରେ ବୋଇଲା ଭିକାରୀ।
ଆଉ ରାଣ୍ଡ ଛୁଆ ଭିକ ମଗା ଦାଣ୍ଡର ଭିକାରୀ। କହିଲା ରାଣ୍ଡ ଛୁଆ ଦାଣ୍ଡର ଭିକାରୀ, ତମେ ଦବ ଉପର ହସ୍ତରେ ଆଉ ଏ ଦୁର୍ଯ୍ୟୋଧନ ତଳ ହସ୍ତରେ।
ଦେଖୁଛ ନୀଳଜକୁ ଦେଖୁଛ? ତୁ ଭାଇ ଡାକିଲୁ ବୋଲି ସନ୍ତୁଷ୍ଟ ହେଇକି କହିଲୁ ତୁ ଯାହା ମାଗିବୁ ତାହା ଦେଇଦେବି। ଆମକୁ କହୁଛି ରାଣ୍ଡ ଛୁଆ ଦାଣ୍ଡରେ ଭିକାରୀ।
ମୁଁ କହୁଛି ଭାଇ।
ଦରିଦ୍ର କାଙ୍ଗାଳ ତୁମେ ଆରେ ଦରି,
ତୁମେ।
ଆଉ ମୁଦାର ଛତି, ଆଉ କିଛି ଅଛି କହିଲ ଭାଇ, ତମ ପାଖରେ ମତେ ଦବ?
କଣ?
କଣ ଅଛି?
ଯାହା ଅଛି ସବୁ କିଛି ତୋତେ ଦେଇଦେବି।
କଣ ତୋ ପାଖରେ ଅଛି?
ତୋ ସମସ୍ତ ସବୁ ମାରିସାରିଲି, ତୁ ଏକୁଟିଆ ଅଛୁ ପୋଡା ମୁହାଁ।
ହଁ।
ତୁ ମରିବୁ ଆଉ ସବୁ ଜାଗା ଧନ।
ସେଇ ସମୟରେ ଆଜ୍ଞା ଯୁଧିଷ୍ଠିର କହିଲେ, କହିଲେ, ଦୁର୍ଯ୍ୟୋଧନ, ମୁଁ ଦେଇପାରିବିନି।
ହଁ।
ତାହେଲେ ଶୁଣ, ମୁଁ କାହିଁକି ଦେଇପାରିବିନି ତୁ ଇଏ କଥା ମତେ କହୁନୁ ଯେ ତୋ କର୍ମକୁ ତୁ ନିଜେ ତର୍ଜମା କରୁଛୁ।
କହ କହ।
କେମିତି ମୋ ବାପା? ଯୁଧିଷ୍ଠିର ଆଜ୍ଞା କହିଲେ ଦୁର୍ଯ୍ୟୋଧନକୁ, କହିଲେ, ଅବିବେକୀ କୁରୁପତି କୁରୁତେ କର୍ମ ତର୍ଜନା। ପଞ୍ଚଭ୍ରାତା ସାମର୍ଥନ ଶ୍ରୀଯୋଦ୍ଧା କୌରବେ ହତ। ଇଚ୍ଛା ମୃତେଣ ଗାଙ୍ଗେୟ ନିୟତି ନୀତି ଦର୍ଶନ। ବର ଭେଲା ସତ୍ୟ ଅସମ୍ଭବ ତୁ ସମ୍ଭବ। ସେଇ ସମୟରେ ଆଜ୍ଞା ଯୁଧିଷ୍ଠିର କହିଲେ ଦୁର୍ଯ୍ୟୋଧନ, କହିଲେ, ଆରେ ମୁଁ କାହିଁକି ଦେଇପାରିବିନି? ତୁ ତୋ ନିଜ କର୍ମକୁ ତର୍ଜମା କରୁଛୁ। କହିଲେ, ଅବିବେକୀ କୁରୁପତି କୁରୁତେ କର୍ମ ତର୍ଜନା। ସାମାଜିକ ନ୍ୟାୟକୁ ଦେଖିବାକୁ ଗଲେ 5 ଜଣ 100 ଜଣଙ୍କୁ ପାରିବେ ନା ବାପା? 100 ଜଣ 5 ଜଣଙ୍କୁ ପାରିବେ? କିଏ କାହାକୁ ପାରିବେ?
100 ଜଣ 5 ଜଣଙ୍କୁ ପାରିବେ।
ନିଶ୍ଚୟ। କିନ୍ତୁ ଆଜିକାଲି ଯେଉଁ ରିସର୍ଚ୍ଚ ଦ୍ୱାରା ବମ୍ ସବୁ ବାହାରିଲାଣି,
ଗୋଟାଏ ଲୋକ ଯିବ, ଏବେ ଆର୍ମି ସଂଖ୍ୟା କମେଇ ଦେଲାଣି ମୋଦି।
ହଁ, ଗୋଟାଏ ଯଦି ବମ୍ ପକେଇବ ଗୋଟା ଗାଁ ନଷ୍ଟ ହେଇଯିବ ନା କି?
ହଁ।
କିନ୍ତୁ ବାହୁ ଯୁଦ୍ଧରେ ଦେଖିବାକୁ ଗଲେ 100 ଜଣ 5 ଜଣଙ୍କୁ ପାରିବା କଥା।
ଆଜ୍ଞା।
କିନ୍ତୁ ପଞ୍ଚୁ ପାଣ୍ଡବ ଥିଲେ 5 ଜଣ, କୌରବ ଥିଲେ 100 ଜଣ। ଯଦି 5 ଜଣ 100 ଜଣଙ୍କୁ ପାରିବା ସମ୍ଭବ, ତେବେ ମୁଁ କାହିଁକି ଦୁର୍ଯ୍ୟୋଧନ ତୋତେ ନ ଦେଇପାରିବି?
କହ, ତୋ ବିବେକ ଚିନ୍ତା ଖର୍ଚ୍ଚ କରୁ। ଯଦି 5 ଜଣ ତମ 100 ଗାଈକି ହାଣି ପକେଇଲେ, ତୋତେ ମୁଁ କାହିଁ ନ ଦେଇ ପାରିବି?
ଇଚ୍ଛା ମୃତ ଗାଙ୍ଗେୟ, ଇଚ୍ଛା ମୃତ୍ୟୁ ବର ପାଇଥିଲେ ଗାଙ୍ଗେୟ କହିଲେ ଗଙ୍ଗା ପୁତ୍ର ଭୀଷ୍ମ।
ହଁ।
ଯଦି ଇଚ୍ଛା ବିରୁଦ୍ଧରେ ଶରଶଯ୍ୟା କରିବା ସମ୍ଭବ, ତେବେ ମୁଁ କାହିଁକି ଦେଇପାରିବିନି?